ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆପଣମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ଏହି ଅଭିନେତାଙ୍କ ଭଳି ଓଡ଼ିଶାରେ ଅନ୍ୟ କୌଣସି ଅଭିନେତା ହୋଇପାରିବେ ନାହିଁ। ଏହି ଅଭିନେତାଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଫିଲ୍ମ ଫ୍ଲପ୍ ହୋଇନାହିଁ। ସିଦ୍ଧାନ୍ତ ମହାପାତ୍ର ମେ 4, 1966 ମସିହାରେ ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିଲେ। ଅଭିନେତା ସିଦ୍ଧାନ୍ତ ମହାପାତ୍ର 1999 ମସିହାରେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ସହିତ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ଶ୍ରଦ୍ଧାଞ୍ଜଳି। ରଚନା ଓ ସିଦ୍ଧାନ୍ତଙ୍କ ଯୋଡ଼ି ଓଡ଼ିଶାର ସୁପରହିଟ୍ ଏବଂ ଦର୍ଶକମାନଙ୍କ ପ୍ରିୟ ଯୋଡ଼ି ଅଟେ। ସିଦ୍ଧାନ୍ତ ଓ ରଚନା ଏକତ୍ର ପାଖାପାଖି 40ଟି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ବାପାଙ୍କ ନାମ ହେଉଛି ଡାକ୍ତର ମନମୋହନ ମହାପାତ୍ର। ସେ ଜଣେ ଡକ୍ଟର ଏବଂ ତାଙ୍କ ମାତାଙ୍କ ନାମ ହେଉଛି ଶ୍ରୀମତୀ କନକ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର 2004 ମସିହାରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ଏହି ଯୋଡ଼ିଙ୍କ ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି, ପୁଅ ପ୍ରଣୀଲ ବାସୁ ମହାପାତ୍ର ଏବଂ ଝିଅ ସାଇ ସମର୍ଥ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରର କନଭେଣ୍ଟ ସ୍କୁଲରେ ପାଠ ପଢ଼ିଥିଲେ ଏବଂ ସେ +3 ବାଣିଜ୍ୟରେ କରିଛନ୍ତି। ଏହାଛଡ଼ା ସେ ଏମ୍ବିଏରେ ମଧ୍ୟ ଦକ୍ଷତା ହାସଲ କରିଛନ୍ତି। ଏହି ଅଭିନେତା 2009 ମସିହାରେ ରାଜନୀତି କ୍ଷେତ୍ରରେ ପାଦ ଦେଇଥିଲେ ଏବଂ ଲଗାତାର ଦୁଇଥର ଏମ୍ପି ପଦବୀ ହାସଲ କରିଥିଲେ। ଏହି ଅଭିନେତା ପାଖାପାଖି 150ଟି ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ନିଜର ଅଭିନୟ କ୍ୟାରିୟରକୁ ଜାରି ରଖିଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଅଭିନେତା ସିଦ୍ଧାନ୍ତ ମହାପାତ୍ର କେତେ ସମ୍ପତ୍ତିର ମାଲିକ ଅଟନ୍ତି। ଏହି ଅଭିନେତା ଗୋଟିଏ ଓଡ଼ିଆ ଫିଲ୍ମ କରିବା ନିମନ୍ତେ 5ରୁ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନେଇଥାନ୍ତି। ଆପଣମାନେ ଦେଖିଥିବେ ଯେ ସେ ବହୁତ ଗୁଡ଼ିଏ ବ୍ରାଣ୍ଡର ପ୍ରମୋସନ୍ କରନ୍ତି, ଏଥିପାଇଁ ସେ 1.5 ଲକ୍ଷ ଟଙ୍କା ନେଇଥାନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ବ୍ରହ୍ମପୁରଠାରେ ଏକ ରାଜକୀୟ ଘର ରହିଛି ଏବଂ ଗୋଟିଏ ଲକ୍ଜରୀ କାର୍ ମଧ୍ୟ ଅଛି। ଏହା ସହିତ ତାଙ୍କ ପାଖରେ ଦୁଇରୁ ତିନିଟି ସୁପର ବାଇକ୍ ମଧ୍ୟ ଅଛି, ଯାହାର ଦାମ ପ୍ରାୟ 25ରୁ 30 ଲକ୍ଷ ଟଙ୍କା ଅଟେ। ଏହି ଅଭିନେତା ଏମ୍ପି ଥିବା ସମୟରେ ତାଙ୍କ ଦରମା ଥିଲା 1 ଲକ୍ଷ ଟଙ୍କା। ବର୍ତ୍ତମାନ ତାଙ୍କୁ 60ରୁ 70 ହଜାର ଟଙ୍କା ମଧ୍ୟ ପର୍ଯ୍ୟନ୍ତ ପେନ୍ସନ୍ ମଧ୍ୟ ମିଳୁଛି। ତେବେ ସେ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଲୋକଙ୍କର ଅତି ପ୍ରିୟ ଅଟନ୍ତି। ତାଙ୍କ ଅଭିନୟକୁ ସମସ୍ତେ ଭଲ ମଧ୍ୟ ପାଆନ୍ତି। ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଆଗକୁ ଅଲିଉଡ଼ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।